ଆଚ୍ଛା, ନୋଟ୍ ମେକିଂ ବେଳେ ଆମକୁ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ କଥା, you need to, ଏବେ ଟିକେ ତ ହାଲକା ସେ ଆସିଲା ନା ପାରାଗ୍ରାଫର କଣ୍ଟେଣ୍ଟଟା ମାଇଣ୍ଡ, ପାରାଗ୍ରାଫର କଣ୍ଟେଣ୍ଟଟା, ପାରାଗ୍ରାଫର ମିନିଂଟା, ଫ୍ୟାକ୍ଟଟା, ତା ବିଷୟବସ୍ତୁ ଆସିଲା ନା ମାଇଣ୍ଡ?
ୱେଟ୍ ବ୍ରାକେଟଟା କ'ଣ? ୱେଟ୍ ବ୍ରାକେଟଟା।
ୱେଟ୍ ବ୍ରାକେଟ୍ ମାନେ ନା, ୱେଟ୍ ବ୍ରାକେଟ୍ ମାନେ ଗୋଟେ ପ୍ରହସନ ହେଇଯିବ। ତାକୁ ଟିକେ ଦେଖିବା ଲେଟ୍ରେ, ସରିଯାଉ। ଆଚ୍ଛା, ବର୍ତ୍ତମାନ କଥା ହେଉଛି, ଯଦି ଆମେ ନୋଟ୍ ମେକିଂ ଟିକେ କରିବା ବର୍ତ୍ତମାନ ସୁଦ୍ଧା, ଟିକେ ପାରାଗ୍ରାଫ ଟିକେ ତ ଆଇଡ଼ିଆ ଆସିଲେ, ତାପରେ ଗଲେ ତାକୁ ପଢ଼ିଦେବ ସବୁ। ବର୍ତ୍ତମାନ ମୁଁ ତାର ନୋଟ୍ ମେକିଂ କଲାବେଳେ ଫାର୍ଷ୍ଟ କଥା ହେଉଛି, ତମେ ଏଠି ପଏଣ୍ଟ ଗୁଡ଼ାକ କରିବ। ମୁଁ କହିଥିଲି ଆର କ୍ଲାସ୍ରେ, ଖାଲି ପଏଣ୍ଟସ୍ ଗୁଡ଼ାକ, ନୋ ସେଣ୍ଟେନ୍ସେସ୍, ଓନ୍ଲି ପଏଣ୍ଟସ୍। ଯଦି ଆମେ କଲେ, ତାହେଲେ ପ୍ରଥମ ତାର ଟାଇଟେଲଟା ଦେବାକୁ ପଡ଼ିବ। ଟାଇଟେଲ କ'ଣ? ଦ ଆର୍ଟ ଅଫ୍ କନଭରସେସନ୍। ଏଇଟା ଆମେ ନେଇପାରିବା ଟାଇଟେଲଟା ଦ ଆର୍ଟ ଅଫ୍ କନଭରସେସନ୍। ଆଚ୍ଛା, ये तो डॉट पेन का बाबा ଚାଲୁନି ଏ ମାର୍କର। ଆଉ
ସରିଗଲା, ସରିଗଲା।
हाँ, अच्छा, title first you need to give. You need to give the title first, The Art of Conversation. ତାହେଲେ ତାପରେ ପଏଣ୍ଟ ଗୁଡ଼ା କରିବ କେମିତି? ଏକ ନମ୍ବର ପଏଣ୍ଟ, ଏକ ନମ୍ବର ପଏଣ୍ଟରେ କ'ଣ ଆସିଲା ନା, conversation most easily teachable art. କନଭରସେସନଟା, ମୋ କଥାଟା ତମେ ଯେଉଁ ଶିଖିବ କୋଉଠି? ମୋ କଥା। ମୁଁ ଯଦି ସାବଧାନ ପୋଜିସନରେ ଆସିଲି, ନ କହିଲି ଷ୍ଟାଚୁ, ତମକୁ ଇଫେକ୍ଟିଭ ହେବ ନାହିଁ। ବଡି ଲାଙ୍ଗୁଏଜ ଯଦି ଠିକଠାକ ନାହିଁ, ବଡି ଲାଙ୍ଗୁଏଜ, ତାହେଲେ ତମକୁ ଶୁଣିତେ ଭଲ। ତମର ବଡି ଲାଙ୍ଗୁଏଜ ଯଦି ଠିକ୍ ନାହିଁ, ତମେ ଯଦି ଏଇରକମ ବସିଛ, ସବୁ ପୁରା ଚୁପକିନା ବସିଛ, କିଛି ନାହିଁ, ମୋତେ ବି ପାଠ ପଢ଼ିତେ ଭଲ ଲାଗିବନି। ମୁଁ ଯଦି ପୁରା ସାବଧାନ ପୋଜିସନରେ ପୁରା ପଢ଼େଇଲି ଏମିତି, ତାହେଲେ ତମକୁ ବି ଭଲ ଲାଗିବ ନାହିଁ। ବୁଝିପାରୁଛନ୍ତି ନାହିଁ? ବଡି ଲାଙ୍ଗୁଏଜ କଥା ଅଛି। ବଡି ଲାଙ୍ଗୁଏଜଟା ଠିକ୍ ନଥିଲେ ତମକୁ ଇଣ୍ଟରେଷ୍ଟ ଲାଗିବନି, ମୋତେ ବି ଇଣ୍ଟରେଷ୍ଟ ଲାଗିବନି ପଢ଼ିବା ପାଇଁ। ତମେ ଯଦି କିଏ ଗୋଟେ ତ ତଳକୁ, ମୁଁ ପାଠ ପଢ଼େଇବି, ତମେ ଦେଖିଲା ବେଳକୁ ତଳକୁ ବସିଥିବେ, ଲାଜ କରୁଛୁ ନା କ'ଣ? ନା, ମୋତେ ସାର୍ ଲାଜ ଲାଗୁଛି। ତାହେଲେ ମେଡ଼ିସିନ ଖାଇ ଦେଇକି ଲାଜ ଲାଗୁଛି, ଯାହା ମେଡ଼ିସିନ ଖାଉନୁ ଲାଜ କରୁଛି। ବୁଝିପାରୁଛ ନା ନାହିଁ? ଆଚ୍ଛା, ତାହେଲେ ଦେଖ, ବର୍ତ୍ତମାନ ଯଦି ଟାଇଟେଲ ଆର୍ଟ ଅଫ୍ କନଭରସେସନ ନେବା, ତାହେଲେ ପ୍ରଥମ କଥା ହେଲା conversation most easily teachable art. ଆଚ୍ଛା, ଟାଇଟେଲଟା ତ ଏଇଟା ହେଲା ହେଡ୍, ମୁଖ୍ୟ। ଟାଇଟେଲର ପୁଣି ପାରାଗ୍ରାଫର ସବ୍ ଟାଇଟେଲ ହେଲା, ଇଏ ଗୋଟେ ସବ୍ ଟାଇଟେଲ, ଗାର ଦେବ ନାହିଁ, ଇଏ ଗୋଟେ ସବ୍ ଟାଇଟେଲ।
ଗାର ଦେବନି?
ଗାର ଦେବା ଦରକାର ନାହିଁ, ତମେ କିଛି କୋଉଠି ଗାର ଦେବା ଦରକାର ନାହିଁ, କିନ୍ତୁ ଡିଷ୍ଟିଙ୍କ୍ଟ ହେବା ଦରକାର। ଆଚ୍ଛା, ମେନ୍ ଟାଇଟେଲ ଏଇଟା ହେଲା ତାର ସବ୍ ଟାଇଟେଲ କ'ଣ? Conversation most easily teachable art. ସବୁଠାରୁ ଟିଚେବଲ୍ ଆର୍ଟଟା କନଭରସେସନ। ବଢ଼ିଆ କଥାବାର୍ତ୍ତା ଯିଏ କରିପାରିଲା, ସୁନ୍ଦର କନଭରସେସନ କଲା। ଆଚ୍ଛା, ତାହେଲେ ଏଇ ଯେଉଁ ମୋଷ୍ଟ ଇଜିଲି ଟିଚେବଲ୍ ଆର୍ଟର କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା କରିବା ଦରକାର? ଏରେ କ'ଣ ଆସିଲା ନା ରିକ୍ୱାୟାର୍ଡ। କ'ଣ ରିକ୍ୱାୟାର୍ଡ ଏଠି? ଇଣ୍ଟରେଷ୍ଟିଂ ସବଜେକ୍ଟ, ଇଣ୍ଟରେଷ୍ଟିଂ ସବଜେକ୍ଟ ପୁରା ଲେଖିବା ଦରକାର ନାହିଁ। ହବି, କାହାର ସବଜେକ୍ଟ ଇଣ୍ଟରେଷ୍ଟିଂ ସବଜେକ୍ଟ ହଉ, କାହାର ଗୋଟେ ହବି ହଉ ଡିସ୍କସନ୍, ତାହେଲେ ଏଇଟା ରିକ୍ୱାୟାର୍ଡ। ଗୋଟେ ମୋଷ୍ଟ ଇଜିଲି ଟିଚେବଲ୍ ଆର୍ଟ କନଭରସେସନଟା କେମିତି ହେଇପାରିବ? ୟା ପାଇଁ ବଡ଼ କଥା ରିକ୍ୱାୟାର୍ଡ ହେଲା ଇଣ୍ଟରେଷ୍ଟିଂ ସବଜେକ୍ଟ ଟିକେ ଦରକାର କିମ୍ବା ଗୋଟେ ହବିଜ୍ ଦରକାର। ବିରେ ରହିଲା।
କମା ଦେଇ ଖାଲି ହାଇଫେନ୍?
ହଁ।
କମା ଦେଇକି ଖାଲି ହାଇଫେନ୍ ରହିବ?
ନା, ରିକ୍ୱାୟାର୍ଡ, କ'ଣଟା ରିକ୍ୱାୟାର୍ଡ, ବୁଝିପାରୁଛ ନା ନାଇଁ? କ'ଣଟା ରିକ୍ୱାୟାର୍ଡ? ତାପରେ talk about other fellows interest, hobby. Talk about other fellows, F L W S.
ହବି ନା other fellows interest or hobby। ତାହେଲେ କ'ଣ ହେଇଛି? ଗୋଟେ କନଭରସେସନ ଗୋଟେ ମୋଷ୍ଟ ଇଜିଲି ଟିଚେବଲ୍, ତା ଭିତରେ ଇଣ୍ଟରେଷ୍ଟିଂ ସବଜେକ୍ଟ ଦରକାର, ହବିଜ୍ ଦରକାର। ପୁଣି ଏଟା କନଭରସେସନଟା କହିବା ଉଚିତ କାହା ଉପରେ ନା ଅନ୍ୟ ପର୍ସନର ଇଣ୍ଟରେଷ୍ଟ କିମ୍ବା ହବିଜ୍ ବାବଦରେ। ନିଜେ ଯିଏ କନଭରସେସନାଲିଷ୍ଟ ତାର କଥା କିଛି କଥା ନାହିଁ, ଅନ୍ୟମାନଙ୍କ ଉପରେ ନିର୍ଭର କରିବା ଦରକାର। ତାପରେ ଆସିଲା କ'ଣ? ସିରେ ଆସିଲା winning reputation, winning reputation as good conversationalist। ଗୋଟେ ଗୁଡ୍ କନଭରସେସନାଲିଷ୍ଟ ହିସାବରେ ରେପୁଟେସନଟା ୱିନିଂ କରିବା, ଗୋଟେ ଭଲ ସ୍ପିକର ହିସାବରେ ଯୋଉ ଖ୍ୟାତିଟା ତାକୁ ହାସଲ କରିବା ଦରକାର। ତାହେଲେ conversation most easily teachable art, ତାର ପାଇଁ ରିକ୍ୱେଷ୍ଟ ଇଣ୍ଟରେଷ୍ଟିଂ ସବଜେକ୍ଟ ଗୋଟେ ଚୁଜ୍ କରିବାକୁ ପଡ଼ିବ, ଅନ୍ୟମାନଙ୍କ ବା ହବିଜକୁ ଚୁଜ୍ କରିବାକୁ ପଡ଼ିବ। ପୁଣି ସେ ହବିଜ୍ କିମ୍ବା ଇଣ୍ଟରେଷ୍ଟଟା ଅନ୍ୟ ଫେଲୋର ହେଇଥିବା ଦରକାର ଏବଂ ଗୋଟେ କନଭରସେସନରେ ରେପୁଟେସନଟା ୱିନ୍ କରିବା ଦରକାର। ପୁଣି ୟାରି ହେଡ୍ରେ ଆସିଲା କ'ଣ? ଫାଷ୍ଟ ଦେଖୁଛ ନା, ମେନ୍ ପଏଣ୍ଟ କେମିତି ହେଉଛି? ୱାନ୍ ସବ୍ ପଏଣ୍ଟ ଇଏ, ପୁଣି ସବ୍ ସବ୍ ପଏଣ୍ଟ, ୟାର ପୁଣି ତିନିଟା ରହିଲା। ବୁଝି ହେଉଛି ନା ନାଇଁ? ସବ୍ ସବ୍ ପଏଣ୍ଟ କ'ଣ? କେମିତି ରେପୁଟେସନ କେମିତି ଜଣେ ୱିନ୍ କରିବ ନା ଗୁଡ୍ ଫେଲୋସିପ୍, ଭଲ ମଣିଷଟିଏ ହେବା ଦରକାର। ଯଦି ଭଲ ମଣିଷଟିଏ ନୁହେଁ, ସେଟା ଗୁଡ୍ କନଭରସେସନାଲିଷ୍ଟ ନୁହେଁ। ଗୋଟେ ଭଲ ମଣିଷ ହେବା ଦରକାର। ମାନେ ଯଦି ଯେତେ ବଡ଼ ମଣିଷଟେ ହଉ, ଯଦି ଭୁଲ କାମ ଟିକେ କରିଦେଲା, ତାକୁ ଭଲରେ ନାହିଁ। ବୁଝିପାରୁଛ ନା ନାଇଁ? ତମେ ଡକ୍ଟର ହେଇଥାଅ, ଇଞ୍ଜିନିୟର ହେଇଥାଅ, ଯାହା ହେଇଥାଅ, ବିରାଟ ବଡ଼ ଲୋକ, ବହୁତ ଦାମୀ, ବହୁତ ବଡ଼ ଡକ୍ଟର, କିନ୍ତୁ ଦେଖିଲା ବେଳକୁ ଏଟା ତ ଚାଲିଥିଲା। ହଁ, ହଉ, ଠିକ ଅଛି। ଆଚ୍ଛା ଶୁଣ, ଯଦି ଆମେ ଦେଖିଲା ବେଳକୁ ବହୁତ ବଡ଼ ଡକ୍ଟର, ଆମେ ପାଞ୍ଚ ଥର ତାକୁ ଦେଖିଲେ ଏଇ ରାସ୍ତାରେ ପଡ଼ିଛି, ମଦ ପିଇ ଦେଇଛି, ବୁଝିଲ ନା? ପଡ଼ିଛି ରାସ୍ତାର, ଆମେ ଯିବା ପାଇଁ ଦେଖିଲା।
ଇଏ ତମର ଯୋଉ ଶ୍ରୀପତି ସାର୍ ଯୋଉ ପଢଉଛନ୍ତି, ସେ ନୋଟଟା ଯେତିକି ପଠା ହେଇଥିଲା ସରିନି ତ, ପଢା ଚାଲିଛି ତ?
ବୁଝିପାରିଲ କି ନାହିଁ? ତେଣୁ ଯଦି ଆମେ ଏଇ କଥାଟା କରିବା, ଆଉ 5-6 ଦିନ ପରେ ତାକୁ ତା ପାଖକୁ ଯଦି ଛିଡ଼ା ହେଇକି ରାସ୍ତାରେ ଯା ଇଚ୍ଛା ତା କହୁଛି, ମଦ ପିଇ ଦେଇଛି, ପୁରା ନାଚୁଛି, ତାପରେ ସନ୍ଧ୍ୟାବେଳକୁ ଷ୍ଟେଥୋ ପକେଇକି ବସୁଛି, ବୁଝିପାରୁଛ ନା ନାହିଁ? ତାହେଲେ ତାକୁ ଆମେ ଜମା। ତେଣୁ ଗୁଡ୍ ଫେଲୋ ହେବା ଦରକାର। କନଭରସେସନାଲିଷ୍ଟ ହେବାକୁ ହେଲେ ଗୁଡ୍ ଫେଲୋ ହେବା ଦରକାର। ତାପରେ ସେକେଣ୍ଡ, ଦ୍ୱିତୀୟ ପୁଣି ରହିଲା କ'ଣ? ଚାର୍ମିଂ ୱିଟ୍। ଚାର୍ମିଂ ୱିଟ୍ ଥିବା ଦରକାର। ତାପରେ 3 number brilliant, BRL mind, brilliant mind ଥିବା ଦରକାର। ଜାଣିପାରିଲ ନା? କୋଉଟାର ଯେ ସବୁଟାର ସବ୍ ପଏଣ୍ଟର ସବ୍ ସବ୍ ପଏଣ୍ଟ ବାହାରିବ ମାନେ ନାହିଁ। ବୁଝିପାରିଲ ନା ନାହିଁ? କୋଉ ଜାଗାରେ ଖାଲି ବି ଗୋଟେ ମେନ୍ ପଏଣ୍ଟ 1, 2, ତାର କିଛି ABCD କିଛି ବି ବାହାରିଲାନି, ସେମିତି ବି ହେଇପାରେ। ବୁଝିପାରିଲ? କୋଉଠି ଏଟେ ବାହାରିଲା, ବିଟେ ବାହାରିଲା, ସି ବେଳକୁ ତାର ଦୁଇଟା ବାହାରିଲା, ଗୋଡ଼ ବାହାରିଲା, ଯେମିତିକି ତମେ ତାର ୱିଙ୍ଗ, ବୁଝିପାରୁଛ ନା? ୱିଙ୍ଗ ମାନେ ସବ୍ ସବ୍ ପଏଣ୍ଟ। ଏଇଟା ହେଲା ତାର ମେନ୍ ପଏଣ୍ଟ। ଏଇଟା ତ ତାର ମେନ୍ ଟାଇଟେଲ ଆସିଲା, Art of Conversation. Art of Conversation total ଯୋଉ ଟପିକ ସେଣ୍ଟେନ୍ସ ଗୁଡ଼ା, ମେଜର ମେଜର ଫ୍ୟାକ୍ଟ ଗୁଡ଼ା ରହିଲା, ସେ କ'ଣ ଗୋଟେ ମେଜର ଫ୍ୟାକ୍ଟ, ତାର ତିନି ଚାରିଟା କଥା ମନେକର ଗୋଟେ ପାରାଗ୍ରାଫରେ କହିଛି, ତିନି ଚାରିଟା କଥାରୁ ଗୋଟେ କଥା, conversation most easily teachable art। ତାପରେ ତାର ଫ୍ୟାକ୍ଟସ ଗୁଡ଼ାକ ଗଲା। ଦ୍ୱିତୀୟ ବେଳକୁ ଆସିଲା, ୟାର ପୁରା ଚିହ୍ନ ଦିଆହେଇଛି ନା କ'ଣ ଏଇଟା? ହଉ, କିଛି ଲେଖିବା ଦରକାର ନାହିଁ, ସବୁ ନୋଟରେ ଅଛି। ତମେ ଯଦି ନୋଟ ପାଇବ ଚଳିବ। ତାପରେ ଆସିଲା 2 ନମ୍ବର। 1 ନମ୍ବର ପଏଣ୍ଟ ଯାଇଥିଲା, 2 ନମ୍ବର ପଏଣ୍ଟ। 2 ନମ୍ବର କ'ଣ? Fit subjects. Fit subjects for conversationalist। ଗୋଟେ ଫିଟ୍ ସବଜେକ୍ଟ ଥିବା ଦରକାର କନଭରସେସନାଲିଷ୍ଟ ପାଇଁ, ଗୋଟେ ଫିଟ୍ ସବଜେକ୍ଟ। ବୁଝିହେଲା? ଫିଟ୍ ସବଜେକ୍ଟ କ'ଣ? ଏ ପୁଣି ଏ What subjects to avoid, to select? What subject to avoid? What subjects to avoid, to select? କୋଉ ସବଜେକ୍ଟକୁ ଆଭଏଡ୍ କରିବା, କୋଉ ସବଜେକ୍ଟକୁ ସିଲେକ୍ଟ କରିବା, ଏଟା ଗୋଟେ ମେଜର ପଏଣ୍ଟ ହେବା ଦରକାର କନଭରସେସନାଲିଷ୍ଟର ଫିଟ୍ ସବଜେକ୍ଟ ଭିତରେ। ଏଟା ଖାଲି ମେନ୍ ପଏଣ୍ଟ ଗୁଡ଼ାକ କାହା ଉପରେ ବେସ୍ କରୁଛି ଫ୍ୟାକ୍ଟର। ଆଚ୍ଛା, ଦ୍ୱିତୀୟ କଥା ହେଲା ବିରେ ଆଭଏଡ୍ ଅନପ୍ଲିଜାଣ୍ଟ ସବଜେକ୍ଟସ୍। ଅନପ୍ଲିଜାଣ୍ଟ ସବଜେକ୍ଟସକୁ ବାଦ, ଯେତିକି ବାଜେ ଟପିକ୍ ଗୁଡ଼ାକ ଯୋଉଟା ଜଣକୁ ଭଲ ଲାଗୁନି। ତମେ ଆସିଲ ଏଠିକି, ଟିକେ ସ୍ନେହ ମମତା ଭିତରେ ପାଠ ପଢ଼ିକିରି ଯିବା ଦରକାର। ତମକୁ ମୁଁ ଯଦି ଗାଳି ଗୁଲଜ ଦେଇକିରି ପଢ଼େଇବି, ବାଜେ କଥା। ଯଦି ଦି ଚାରି ପଦ ତମ କୋଉ ବଂଶରୁ ଆରମ୍ଭ କରିକି ପୁରା ଏଠି ଆଣିକି ଛାଡ଼ିକିରି ତାପରେ ମୁଁ ପାଠ ପଢ଼ିବି। ମନେକର ମୁଁ ତମ ପାଖକୁ ଆସିଛି, ଗୋଟେ କାହା ପାଖକୁ ଗୋଟେ ଯାଇଛନ୍ତି ପଇସା ପାଇଁ, ପଇସାଟେ ଦରକାର, ଅର୍ଜେଣ୍ଟ ଦରକାର, ସାଙ୍ଗେ ସାଙ୍ଗେ ତାକୁ ଟିକେ ଖୁସିରେ ଦେଇଦେଲେ ନା ଖୁସିରେ ନୁହେଁ, ତମେ କହିଲେ ତୁରା କେତେ ଥର ଆସିବି ଆଉ ମାଗିବା ପାଇଁ, ହଟ୍ କେବେ ଆଉ ଆସିବୁନି ଆଉ ଥରେ, ଆଜି ନେଇକି ଯା 100 ଟଙ୍କା, ଗୋଟେ ସବୁବେଳେ ଗୋଟେ ପାଇଛି ଆସିକି କଣ ଯାଉଛି 100 ଟଙ୍କା, ଆଜି ନେଇ ଯାଉ ଆସିବୁ। ଏଇଟା ତମକୁ ଭଲ ଲାଗିବ? ତମେ ଦେଲ, ସେ ନେଲା, ତମକୁ ଭଲ ଲାଗିଲା, କିନ୍ତୁ ଆରେ ବାବୁରେ ତତେ ତ ସବୁବେଳେ ଦେଇଛି, ମୋ ପାଖରେ ଆଜି ନାହିଁ ରେ ପଇସା, କ'ଣ କରିବା? ସେ ସାଙ୍ଗେ ସାଙ୍ଗେ କୁଣ୍ଢେଇ ପକେଇବ, ହଉ ତୁ ବ୍ୟସ୍ତ ବ୍ୟସ୍ତ ନାହିଁ, ମୁଁ ଆଉ କୋଉଠି ବ୍ୟବସ୍ଥା କରୁଛି। ସେ ରାଗିଲା କି ସେଇଠି? ତମେ ଦେଲ ନାହିଁ, କିନ୍ତୁ ସୁନ୍ଦର କଥା ଟିଏ ନେଲ, ବାବୁ ତା ପାଖରେ ଥିଲେ ନା ଦେଇଥାନ୍ତା, ଏଇ ପ୍ରକାର ଫିଲିଙ୍ଗସ୍ ଆଣିଲା। କିନ୍ତୁ ତମେ ଦେଲ ସେଠି 100 ଟଙ୍କା, ପୁଣି ତାପରେ ତାର ମାଇଣ୍ଡଟା ଆସିଲା କ'ଣ, ଆଉ ଜୀବନରେ ଯିବିନି ସେ ଜାଗା। ବୁଝିପାରୁଛ ନା ନାଇଁ? ଦେଲ, ସେ କହିଲା ଆଉ ଜୀବନରେ ଯିବି ନାହିଁ, କିନ୍ତୁ ସେଠି ଦେଲା ନାହିଁ, କହିଲା ରେ ମୁଁ ଆଉ ଟିକେ ପଛେ ମୋ ପାଖରେ ମୋତେ ପାଇଛି ତ ଆଉ ଜଣଙ୍କ ପାଖକୁ ତ 100 ଟଙ୍କା ମୁଁ ପାଇଲି, ନେଇଯାଉଛି, ମୋ 200 ଟଙ୍କା ହେଲାଣି, 100 ଟଙ୍କା ଦରକାର ଥିଲା, ତାକୁ ଦେଇ ଆସେ, ତା ପାଖରେ ବି ନଥିଲା। ବୁଝିପାରିଲ ନା? ନା ବୁଝିପାରିଲନି? ତମକୁ ଯାଇଥିଲା ଆଣିକି ତାହେଲେ ମୋ ପାଖରେ ଥିଲା, ମୁଁ ବି ପୁରା ହଇରାଣ କରୁଛି। ତମର ମାଇଣ୍ଡଟା ଆସିଲା, ହେ ତାକୁ ମୁଁ ଯାଉଛି ଦେଇ ଆସେ, ତା ପାଖରେ ନାହିଁ। କିନ୍ତୁ ଏଥର ସେ ଦେଇକି କହିଲା ଆଉ ଜୀବନ ଆସିବୁନି, ପଇସା ନାହିଁ ନା କ'ଣ କର, ହଁ ଅଛି, କିନ୍ତୁ ତୁ ଆସିବୁନି ନେଇ। ବୁଝିପାରିଲ ସିଚୁଏସନ୍? ତେଣୁ ସବୁବେଳେ ଏଗୁଡ଼ାକୁ ମାଇଣ୍ଡରେ ଥିବ। Avoid unpleasant subjects. Avoid unpleasant ସବଜେକ୍ଟସରେ ପୁଣି ସବ୍ ପଏଣ୍ଟ ବାହାରିଲା। କ'ଣ ସବ୍ ପଏଣ୍ଟ? ସିକନେସ୍, ତାପରେ ଡେଥ୍, ନେଗେଟିଭ କଥା ଗୁଡ଼ାକ, ସିକନେସ୍ ମାନେ ଅସୁସ୍ଥତା, ଡେଥ୍, ଏଇସବୁ ଜିନିଷ ଗୁଡ଼ାକ ଆଭଏଡ୍ କରିବ। ତାପରେ ଆସିଲା ସି ନମ୍ବର ପଏଣ୍ଟ। କ'ଣ ସି ନମ୍ବର ପଏଣ୍ଟରେ? Avoid talking about self. Avoid talking about self. ନିଜ ବାବଦରେ କହିବ ନାହିଁ। ମୁଁ ଆସିଛି ଯଦି ମୋ ବାବଦରେ କହିଦେଇକି ପଳେଇଯିବି, that won't be effective to you, that won't be beneficial to you. I have come here only to talk about yourself. ମୁଁ କେବଳ ଆସିଛି ତମ ବାବଦରେ, ତମର କ'ଣ ପ୍ରୋବ୍ଲେମ୍ସ, ତମକୁ କେମିତି ତାକୁ ଟ୍ୟାକଲ୍ କରିବାକୁ ପଡ଼ିବ ବୁଝେଇବି, ଏଇଥିପାଇଁ ମୁଁ ଆସିଛି। ମୁଁ ଯଦି ଆସି ମୋ ବାବଦରେ, that won't। ତେଣୁ ରହିଲା କ'ଣ? Avoid talking about self. Clear? ତାପରେ ଆସିଲା 3 ନମ୍ବର ପଏଣ୍ଟଟା କ'ଣ? ନୋଟ୍ ମେକିଂରେ 3 ନମ୍ବର, ଗୋଟେ ପାରାଗ୍ରାଫ ଯେତେବେଳେ ନୋଟ୍ ମେକିଂ କରୁଛ ନା, ସମରାଇଜିଂ କରୁଛ ନା, ଏମିତି ତିନିଟା କି ଚାରିଟା ପଏଣ୍ଟ ବନେଇବ। ତିନିଟା ଚାରିଟା ପଏଣ୍ଟର ପୁଣି ସବ୍ ପଏଣ୍ଟ ମିନିମମ୍ ତିନିଟା ଲେଖା ଥିବ, ଦୁଇଟା ବି କୋଉଠି ହେଇପାରେ। ବୁଝିପାରୁଛ ନା ନାଇଁ? ପୁଣି କେଉଁ ପଏଣ୍ଟ, ସବ୍ ପଏଣ୍ଟରେ ପୁଣି ସବ୍ ସବ୍ ପଏଣ୍ଟ, ବୁଝିପାରୁଛ ନା ନାଇଁ? Sub sub point, main point ଗୋଟେ ଟାଇଟଲ, ସେଇଟା ତ ପୁରା ହେଡ଼ିଂଟା। ତାପରେ ସେଇ ଟାଇଟଲଟା ତିନିଟା ଡିଭିଜନ ଉପରେ ଡିସ୍କସନ୍ କରୁଛି, ତିନିଟା ମେଜର ସବଜେକ୍ଟକୁ ଡିସ୍କସନ୍ କରୁଛି। କ'ଣ କ'ଣ? ପ୍ରଥମ ଗଲା ଆର୍ଟ ଅଫ୍ କନଭରସେସନ୍। ଗୋଟେ କନଭରସେସନ୍ ର କ'ଣଟା ରହିଲା? ଫାଷ୍ଟ ଆମର ଇଜିଲି ଟିଚେବଲ୍ ଆର୍ଟ। ଦ୍ୱିତୀୟଟା କ'ଣ? ଫିଟ୍ ସବଜେକ୍ଟସ୍। କ'ଣ କନଭରସେସନାଲିଷ୍ଟର ଫିଟ୍ ସବଜେକ୍ଟସଟା କ'ଣ? ଫିଟ୍ ସବଜେକ୍ଟ ଭିତରେ କ'ଣ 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 ଟପିକ୍ ଅଛି, କ'ଣକୁ ଆଭଏଡ଼ କରିବ, କ'ଣକୁ ସିଲେକ୍ଟ କରିବ? ଅନପ୍ଲିଜାଣ୍ଟ ସବଜେକ୍ଟସ୍ ଗୁଡ଼ାକ ଜମା ରଖିବ ନାହିଁ, ସିକନେସ୍, ଡେଥ୍ ଇତ୍ୟାଦି। ଆଭଏଡ଼ ଟକିଂ ଆବାଉଟ୍ ସେଲ୍ଫ, ଜମା ସେଲ୍ଫ ବାବଦରେ କହିବ ନାହିଁ। ଆଚ୍ଛା, ତାପରେ ଆସିଲା qualities of a good conversationalist. 3 number point ପୁଣି ଆସିଲା qualities of a good conversationalist.
ଗୋଟେ ଗୁଡ୍ କନଭରସେସନାଲିଷ୍ଟର କ୍ୱାଲିଟି କ'ଣ ହେବା ଦରକାର? ଯଥା ଏଠି ଆମର ଖାଲି ପଏଣ୍ଟଟା ରହିଗଲା, what to say and how to say, what to say and how to say it. ମନେ ରହିଲା? What to say and how to say it. କେମିତି କହିବ, କ'ଣଟା କହିବ ଏବଂ କେମିତି କହିବ। ମୋର ଏଇ କଥାଟା କହିବାର ଅଛି, କାହାକୁ ଗୋଟେ ଦବାର ଅଛି, ଦବାଟାକୁ ଯଦି ଆମେ ତାକୁ ଦେଇଦେବା 500 ଟଙ୍କାଟେ ତାକୁ ଦବା, ତାକୁ ଯଦି ଆମେ ଫିଙ୍ଗିଦେବା ସେଇଠି, ନେଇଯାଏ ପଇସା, ସେ ନେବ କେମିତି? ବୁଝିପାରୁଛ ନା? ପୁରା ଏକଦମ 500 ଟଙ୍କା ଏମିତି ବଢ଼େଇଲେ, ବୁଝିପାରୁଛ ନା? ଡବା ତେଣୁ କେମିତି ୱେରେ ଦେବା ପଇସା? 500 ଟଙ୍କା ଖେଳ ପଇସା ତ ଆପଣ ନେବାର ଥିଲା, ହେଲେ ହାତରେ, ବୁଝିପାରୁଛ ନା? ଏଇଟା ତାକୁ ଦେଲୁ, ଯା, ଏରକମ ଦେଲେ ପୁଣି ପଇସାଟା କାଢ଼ିକି। ଡିଫରେନ୍ସଟା ଜାଣିପାରୁଛ ନା ନାହିଁ? ଦବାଟା ତ ସେ। ତେଣୁ ସେଇ କଥାଟା ସେ କହୁଛନ୍ତି, what to ସେ, କ'ଣ କହିବ, and the way you have to say it, କେମିତି ଉପାୟରେ କହିବ। ତାପରେ ଆସିଲା ବିରେ ପଏଣ୍ଟ ଆସିଲା କ'ଣ? ମେଣ୍ଟାଲି କ୍ୱିକ୍ ଆଣ୍ଡ ୱିଟି। ଇଏ ଗୋଟେ ଗୁଡ୍ କନଭରସେସନାଲିଷ୍ଟର କ୍ୱାଲିଟି ଦରକାର, mentally quick and witty, mentally quick and witty, ବୌଦ୍ଧିକ ହେବା ଦରକାର, ବୁଦ୍ଧିମାନ ହେବା ଦରକାର ଆଉ ମେଣ୍ଟାଲି କ୍ୱିକ୍। ଯାହା ପଦେ କହୁଛ ନା, କ୍ୱିକ୍ ବାହାରିବା ଦରକାର। ଯଦି ମୁଁ ଗୋଟେ ପଦେ କହିସାରିଲା ବେଳକୁ ଆଉ 10 ମିନିଟ୍ ଆଉ ପଦେ କହିମି, ଆଉ ପଦେ କହିମି, ବୋରିଂ ଲାଗିବ କ୍ଲାସ୍ଟା। ଷ୍ଟୁଡେଣ୍ଟ ଶୋଇପଡ଼ିବ ତ ସେ ମାଷ୍ଟର ବି ଶୋଇପଡ଼ିବ, କ'ଣ ଆସିଲା ଶୋଇଦେଲା। ବୁଝିପାରୁଛ? ଟିଚରର ବଡି ଲାଙ୍ଗୁଏଜ, ତା ଆଖିରୁ ତା ଦମଟା ଜଣାପଡ଼ିଯିବ। ପଦେ କଥାରୁ ଗୋଟେ ଟିଚରର ଦମଟା ଜଣାପଡ଼ିଯିବ, ତା ଭିତରେ କେତେ ଅଛି। ଗୋଟେ ଷ୍ଟୁଡେଣ୍ଟର ଚାହାଣୀରୁ ଜଣାପଡ଼ିଯିବ ସେ କେତେ ରିସିଭ୍ କରୁଛି, କେତେ ରିସିଭ୍ କରୁଛି। ବୁଝିପାରୁଛ କି ନାହିଁ? ତେଣୁ ସେଟା ଦରକାର। ତାପରେ ମେଣ୍ଟାଲି କ୍ୱିକ୍ ଆଣ୍ଡ ୱିଟ୍ ହେବା ଦରକାର। ପ୍ଲିଜାଣ୍ଟ ଆଣ୍ଡ ଅନହେବିଟ୍, ସିରେ ପ୍ଲିଜାଣ୍ଟ ହେବା ଦରକାର ଆଣ୍ଡ ଅନହର୍ଟିଂ। ପ୍ଲିଜାଣ୍ଟ କଥା କହିବାଟା ହର୍ଟିଂ ହେବା ଦରକାର। ଯଦି ଜଣକୁ ବୁଝାଉଛ ତ ସେ ନେବା ଭଳିଆ ବୁଝାଅ। ଯଦି ରାଗି ମାଗିକିରି ଗାଳି ଗୁଲଜ କରିକିରି ସେ ପାଠ ପଢ଼େଇବା, ଆମେ ଯଦି ମାଷ୍ଟର ପାଠ ପଢ଼େଇତେ ଆସୁଛୁ, ବସୁଛି ଏଠି, ଛୁଆ ତାଙ୍କର କାନ୍ଦି ମାନ୍ଦିକି ଡରିଲେଣି, ଆଜି ସେଇ ମାଷ୍ଟର ଆସିଛି ପିଟିକିରି ପାଠ ପଢ଼େଇକି। ତେଣୁ ଏଇଭଳିଆ ଯଦି ଆମର କରିବା, ପ୍ଲିଜାଣ୍ଟ ଲାଗିବ କି? ପ୍ଲିଜାଣ୍ଟ ଲାଗିବନି। ସେଇଟା ଆସିଛି ନା ଆଜି ନ ଆସିଲେ ହେଲେ ବାପା ଗାଳି ଦେଲେ, ଯାହା ସେ ମାଷ୍ଟର କ୍ଲାସ୍ କରିବ। ପୁଣି ସେପଟରୁ ଆସିଲା ବେଳକୁ ଇଏ ତାର ବାଡ଼ିର ବେତର ପୂରେଇକିରି, ରଡ଼୍ ପୂରେଇଛି, ପ୍ଲାଷ୍ଟିକ୍ ଭିତରେ, ନଳ ଭିତରେ ପୂରେଇକି ବସିଛି। ବୁଝିପାରୁଛ? ହବନି। ପ୍ଲିଜାଣ୍ଟ ହେବା ଦରକାର। ତା ପାଖକୁ ଯିବା ବେଳକୁ ଖୁସି ଦେବେ, ଆଜି ସାର୍ ଆସିବେ, ମୁଁ ଆଜି ପାଠ ପଢ଼ିତେ ଯିବି ନା ସକାଳ 12ଟା ବେଳେ। ଏଣେ ଦେଖିଲା ବେଳକୁ ଆଜି ଯିବିନି, ସେ ଆସିଥିବ, ଏଇଭଳିଆ ଯଦି ଫିଲିଙ୍ଗସ୍ ଥିବ ତାହେଲେ କେମିତି ଲାଗିବ? ଅନହର୍ଟିଂ, ପ୍ଲିଜାଣ୍ଟ ହେବା ଦରକାର, ଅନହର୍ଟିଂ ହେବା ଦରକାର। କନଭରସେସନରେ କାହାକୁ ହର୍ଟ କରିବନି। ମୁଁ ଯଦି ତମକୁ, ତମେ ବୁଝିପାରିଲନି, ପଢ଼େଇଲି, ବୁଝେଇଦେଲି, ସବୁ କଲି, ଦୁଇ ଚାରି ପଦ କହିଦେଲି, ତ ବଂଶରେ କେହି ପାଠ ପଢ଼ୁଥିଲେ ନାହିଁ, ଏଇ ଯଦି ମୁଁ କହିଦେଲି ତାହେଲେ ହର୍ଟ ହେଲା ନା? ହର୍ଟ ହେଲା। ତମେ ଯେତିକି ନେଇଥିବ ନା, ସାଙ୍ଗେ ସାଙ୍ଗେ ବାହାର କରିବ, କ'ଣ ମୁଡ଼ଟାକୁ ଅଫ୍ କରିଦେଲା, ଲାଷ୍ଟ କ'ଣ ମୋତେ କହିଦେଲା। ବୁଝିପାରୁଛ ନା? ତେଣୁ ଯେତେବେଳେ ଏଗୁଡ଼ା ନିହାତି ଦରକାର, ଏଗୁଡ଼ା ସବୁ କାମରେ ବି ଲାଗିବା ଦରକାର। ଆଚ୍ଛା, ତାପରେ avoid mannerism, C D, avoid mannerism. ସବୁବେଳେ ମ୍ୟାନରିଜିମଟାକୁ ଆଭଏଡ଼ କର। ମୁଁ ଯଦି କଥାରେ ପ୍ରତି 10 ମିନିଟ୍ ସେଣ୍ଟେନ୍ସରେ ମୁଁ ସୋ that ଲଗେଇବି, ତାହେଲେ ତମେ ବସିକିରି ମୋ ପାଠ ନ ବୁଝିକି ଆଜି କ୍ଲାସରେ କେତେ ଥର ସୋ that କହିଲା, ବୁଝିପାରୁଛ ନା ନାଇଁ? ମୁଁ କ୍ଲାସ୍ କରୁ କରୁ ସୋ that କହିବି। ମୋର ଗୋଟେ ହ୍ୟାବିଟ୍ ଅଛି, ମୁଣ୍ଡରେ ହାତ ମାରିଦେବି ଟିକେ। ତାହେଲେ ତମେ ମା ଗଣିଲ କେତେଥର ଆଜି ମୁଣ୍ଡରେ ହାତ ମାରିଛି। ବୁଝିପାରୁଛ ନା ନାଇଁ କ୍ଲାସରେ? ତାହେଲେ ମ୍ୟାନରିଜିମକୁ ଆଭଏଡ଼ କରିବା ଦରକାର। କେତେ ଥର କୋଉ କଥାଟାକୁ କହିଛି ବା ତମର କେତେ ଥର ଆଖିଟାକୁ କେମିତିଆ ଗୋଟେ ଆକ୍ସନ୍ ଦେଖେଇ ଦେଉଛି ସାଙ୍ଗେ ସାଙ୍ଗେ ପାଠ ପଢ଼ିବାରେ, ଏଇ ଟିକେ ଚାହିଁଦେଲି, କେତେ ଥର ସେ ଚାହିଁଛି ମନେକର, ସେଟାକୁ ଗଣିଲ, ଏତିକି ଥର ଚାହିଁଛି। ତେଣୁ ମ୍ୟାନରିଜିମ୍ କନଭରସେସନରେ ପୁରା ସ୍ମାର୍ଟ। ଗୋଟେ ପଏଣ୍ଟ ବି ପାଇବନି ଷ୍ଟୁଡେଣ୍ଟ, କ'ଣଟା ୟାର ଲାକୁନା ରହିଲା, ଗୋଟେ ଫଲ୍ଟ ରହିଲା, ଏଇ ଫଲ୍ଟଟା ପୁରା ଏକଦମ ସ୍ମାର୍ଟନେସ୍ ଭିତରେ ନେବା ଦରକାର। ତେଣୁ କନଭରସେସନାଲିଷ୍ଟର ଇଏ ଗୁଡ଼ାକ ଗଲା କ'ଣରେ? Note making. ଏତିକି ସରିଗଲା ନୋଟ୍ ମେକିଂ। ଏଟା ସେଣ୍ଟେନ୍ସ ହେଲା କି?
ନା।
କିଛି ସେଣ୍ଟେନ୍ସ ନୁହେଁ। ଆଚ୍ଛା, ବର୍ତ୍ତମାନ ତାକୁ ଆମେ କ'ଣ କରିବା ନା ସମରାଇଜିଂ। ଏତିକି ସରିଗଲା, 8 ମାର୍କ ବୁଝିଲ।